ଆପଣଙ୍କର ଅଛି କି ଜନଧନ ଆକାଉଣ୍ଟ? ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକୁ ଶୁଣି ଆପଣଙ୍କର ଖୁସିରେ ସୀମା ରହିବନି। ହଁ ଦର୍ଶକ ବନ୍ଧୁ, ଏଥର ପ୍ରତ୍ୟେକ ଜନଧନ ଆକାଉଣ୍ଟଧାରୀ ଘରେ ବସି ପାଇବେ ଟଙ୍କା ଆଉ ହୋଇଯିବେ କୋଟିପତି। ଜନଧନ ଆକାଉଣ୍ଟ ମାଧ୍ୟମରେ ଆପଣ କେବଳ ବ୍ୟାଙ୍କ ସେବା ସହ ଯୋଡ଼ି ହେଉନାହାନ୍ତି, ବରଂ ଆପଣଙ୍କର ଏବଂ ଆପଣଙ୍କ ପରିବାରର ଭବିଷ୍ୟତ ସୁରକ୍ଷା ଦ୍ୱାର ମଧ୍ୟ ଖୋଲି ଦେଉଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ନାଗରିକଙ୍କୁ ବିତ୍ତୀୟ ସେବା ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହାର ଲକ୍ଷ୍ୟ ଥିଲା ସହର ହେଉ କି ଗାଁ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା। ତେବେ ଆମର ଆଜିର ଏହି ଖବର ଆପଣଙ୍କ ପାଇଁ ଖୁସିର ଲହରୀ ଆଣିବାକୁ ଯାଉଛି। କେବଳ ଏତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଯୋଜନା ଆରମ୍ଭ ହେବା ପରେ ଦେଶର କୋଟି କୋଟି ଲୋକ ଏଥିରେ ସାମିଲ ହୋଇ ବିଭିନ୍ନ ଲାଭ ପାଇଛନ୍ତି। କିନ୍ତୁ ଆଜି ଯାଏଁ ଅନେକ ଲୋକ ଏହି ଯୋଜନା ସବୁ ସୁବିଧା ବିଷୟରେ ଅବଗତ ନାହାନ୍ତି। ଯଦି ଆପଣ ଏହା ବିଷୟରେ ଜାଣିଥାନ୍ତି, ତେବେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ଲାଭ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏବେ ଜନଧନ ଆକାଉଣ୍ଟଧାରୀ ମାସିକ 1000 ଟଙ୍କା ପାଇପାରିବେ, ଯାହା ବିଷୟରେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଜନଧନ ଆକାଉଣ୍ଟ ଖୋଲିଥିଲେ ଜମା ରାଶି ଉପରେ ଆପଣଙ୍କୁ ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଥିଲେ 30,000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ପାଇପାରିବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଏହି ଆକାଉଣ୍ଟରେ କାରବାର କରିଲେ ଆପଣଙ୍କୁ ଓଭରଡ୍ରାଫ୍ଟ ସୁବିଧା ଯୋଗାଇ ଦିଆଯିବ। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନ୍ସନ ଯୋଜନା ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା ହେଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଆପଣଙ୍କ ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କ ପରିବାରର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ ଯୋଜନାରେ ସାମିଲ ହେବାକୁ ଫର୍ମ ଭରିପାରିବେ। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତେବେ ଏଭଳି ଯୋଜନା ଆସିବା ପରେ ଏବେ ସାଧାରଣରେ ଖୁସିର ଲହରୀ ଦେଖିବାକୁ ମିଳୁଛି। Bureau report, Odisha Bhaskar.